ବାଲିଘାଟକୁ ନେଇ ବୁଲିଲା ଖଣ୍ଡା ଓ ବନ୍ଧୁକ, ତିନି ଥାନାରେ ଅଟକ, ଦୁଇ ବାଇକ୍ ଜବତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ରଟିଲୋ ହନୁମାନ ଛକରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ରଟିଲୋ ହନୁମାନ ଛକରେ ପ୍ରାୟ 4 ଘଟିକା ସମୟରେ ପଲସର 220 ଏବଂ ବୁଲେଟରେ ଚାରିଜଣ ଖଣ୍ଡା ଓ ବନ୍ଧୁକ ଦେଖାଇ ଜଣକୁ ମାରିବାକୁ ଉଦ୍ୟମ କରୁଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଯିବାରୁ ପୋଲିସକୁ ଦେଖି ବାଇକ୍ ଛାଡ଼ି ଖସିଯିବାକୁ ବସିଥିଲେ ଅପରାଧୀମାନେ। ପୋଲିସ ଘଟଣାସ୍ଥଳରୁ ଦୁଇ ଜଣକୁ ଧରିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଜଣକୁ ଧରିବାରେ ସକ୍ଷମ ହୋଇଛି। ତିନି ଜଣକୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଜଣେ ଫେରାର ଅଛି। ବାଲିଘାଟକୁ ନେଇ ଏଭଳି ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତଦନ୍ତରେ ବାଧା ଉପୁଜିବ, ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରୁନାହିଁ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।